ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଥିବେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ବଡ଼ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ବହୁତ ସାରା ପ୍ୟାର ଆଉ ଭଲ ପାଇବାର। ତ ଏଇଟା ଦେଖ, ସକାଳୁ ସକାଳୁ ମୁଇଁ ଏଇଟା ଚୁହ୍ଲାରୁ ଖାର୍ କାଢ଼ୁଛେଁ ଆଉ ଏନ୍ତା ମୁଇଁ ଖାର୍କେ କାଢ଼ି ଦେସି। ଆଉ ଏଇଟା ତ ଆପଣମାନେ ଜାଣିପାରୁଥିବେ କି ଗୋଟେ ହାଉସ୍ ୱାଇଫ୍ର ଏଇଟା କାମ ଏ, ଆଉ ଏସବୁ ଡେଲି ମାନେ ଏ କାମ କରାହେସି। ତ ଖାନା ବନାସୁଁ ନା ଚୁହ୍ଲାରେ ମୁଇଁ ବେଲେ ଟିକେ ଖାର୍ ଗାକେ କାଢ଼ିକିରି ନା ମୁଇଁ ଚୁହ୍ଲାକେ ଲିପି ଦେସି। ଆଉ ଲିପି ଦେଲେ କାଁ ହେସି କି ଟିକେ ଭଲ୍ ଲାଗ୍ସି ଆଉ ସାଫ୍ ସୁତୁରା ବି ଲାଗ୍ସି। ମାନେ ଶାଗ୍ ତୁନ୍ ଗୁଡ଼ା ପଡ଼ିଥିସି ବେଲେ ଟିକେ ଖରାପ ଦିଖୁଥିସି ସେ ଚୁହ୍ଲାଟା, ଆଉ ଏନ୍ତା ଲିପି ଦେଲେ ଗୋବରରେ ଟିକେ ସାଫ୍ ସୁତୁରା ବଢ଼ିଆ ଦିଖ୍ସି। ଏଇଟା ଦେଖ, ମୁଇଁ ଏନ୍ତା ଭିତର ଆଣୁ ବାହାର ଆଣୁ ସବୁଆଡ଼େ ମୁଇଁ ଏନ୍ତା ଲିପି ଦଉଛେଁ। ଆଉ କେହି ବି ଏନ୍ତା ନି କରୁଥିବେ ତ ପ୍ଲିଜ୍, ଏନ୍ତା ଚୁହ୍ଲାରେ କେହି ଖାନା ନି ବନଉଥିବେ ୟା ବନଉଥିବେ ବି ନି ବନଉଥିବେ ଚୁହ୍ଲା ନାଇଁ ହେଲେ ତ କିଛି କଥା ନି। ଆଉ ଆଜକାଲ୍ ମାନେ ପ୍ରାୟ ଚୁହ୍ଲାରେ କେହି ଖାନା ବନଉତିନି, ସମସ୍ତଙ୍କର ପାଖେ ସୁବିଧା ହେଇଗଲା ଗ୍ୟାସ୍, ହିଟର୍, ଇଣ୍ଡକ୍ସନ୍ ଚୁହ୍ଲା, ଏସବୁ ଚିଜ୍ ମାନେ ସମସ୍ତେ ୟୁଜ୍ କରସନ୍। ତ ଆଉ ମୁଇଁ ନା ଏମର୍ଜେନ୍ସିରେ କେହି କୁନୁଆ କୁନି ପଲେଇ ଆସନ୍ ନା ମେହମାନ ମାନେ, ତ ମୁଇଁ ଗ୍ୟାସ୍କେ ଟିକେ ୟୁଜ୍ କର୍ସି। ଆଉ ଟିକେ ହଡ଼ବଡ଼ି ଥିବା, ଜଲ୍ଦି ଥିବା ବେଲେ ମୁଇଁ ଗ୍ୟାସ୍କେ ୟୁଜ୍ କର୍ସି। ଆଉ ନା ତ ନା ବହୁତଟି ଆମର୍ କାଠ ଅଛି ବେଲେ ନା ମୁଇଁ ଚୁହ୍ଲାରେ ହିଁ ଖାନା ବନାସି। ଆଉ ଚୁହ୍ଲାରେ ହିଁ ଆମେ ଜାଦା ଖାନା ପିନା ବନାସୁଁ। ଆଉ ହିଟର୍ ବି ଅଛେ ବେଲେ ଏତେ ଟିକେ ଇସ୍ତେମାଲ୍ ନି କରେ ମୁଇଁ ଗ୍ୟାସ୍କେ। ଗ୍ୟାସ୍ ଚୁହ୍ଲାରେ ମୁଇଁ ଏତେ ଟିକେ ଖାନା ନି ବନାଏ। ଆଉ ହିଟର୍ ବି ଅଛେ, ଲାଇଟ୍ ଥିଲେ ତ ସବୁବେଲେ ଆମର୍ ଇନେ ଲାଇଟ୍ ଥିସି ବେଲେ ସବୁବେଲେ ହିଟର୍ରେ ହିଁ ଖାନା ବନିଯାଇସି। ଆଉ ଧୀରେ ସୁସ୍ଥେ ହେଇଯାଇସି, କାଏଁଯେ ହିଟର୍ ଟିକେ ଏତେ ସ୍ଲୋ ଜଲ୍ସି କହୁନ୍ ତ ହେଇ ବନିଯାଇସି। ଚୁହ୍ଲାରେ ବି ଆଉ ହିଟର୍ରେ ବି ଜଲ୍ଦି ଖାନା ବନିଯାଇସି। ବେଲେ ମତେ ଗ୍ୟାସ୍ ଚାଲୁ କରବାର୍ ଏମର୍ଜେନ୍ସି ପଡ଼େ ହିନି ବେଲେ ମୁଇଁ ଗ୍ୟାସ୍ ୟୁଜ୍ ନି କରେ। ତ ଏଇଟା ମୁଇଁ ଦେଖ ସବୁଆଡ଼େ ଲିପି ଦଉଛେଁ ଆଉ ପାଏନ୍ ବି ଗରମ କରି ରଖିଦେଇଛେଁ ବର୍ତନ ଧୋଇବାର୍ ଲାଗି। ଆଉ ପହିଲା ମୁଇଁ ଏନ୍ତା ସବୁ ବାହାରର୍ କାମ୍ ମାନେ କରିଦେସି, ଫିର୍ ଭିତରର୍ କାମ୍ କର୍ସି। ମାନେ ବାସି ବୁତା ଟିକେ ପହିଲେ ଖରାପ ଲାଗ୍ସି, ବାସି ବୁତା ମାନେ ନି କରି ସାରିଲେ ନା ଘର୍ ଆଡ଼ର୍ କାମ୍ କରି ହୁଏନି। ତ ଏଇଟା ତ ଗୋଟେ ଆମର ହାଉସ୍ ୱାଇଫ୍ର ଗୋଟେ କାମ୍ ଏ, ଆଉ ଏଇଟା ନି କଲେ ଚଲେ ବି ନି। ତ ଏଇଟା ସମସ୍ତଙ୍କର୍ ଘରେ କାମ୍ ହେସି, ଆପଣମାନେ ବି ଜାନିପାରୁଥିବେ। ଆଉ ଏଇଟା ଦେଖୁନ୍, ମୁଇଁ ପାଏନ୍ ଗରମ କରି ରଖିଛେଁ। ସେଇଟା ବାଲ୍ଟିନ୍ ହିଟର୍ ଅଛି, ପାଏନ୍ ଗରମ କରବା ହିଟର୍ ଅଛି, ତ ସେଥିନ ମୁଇଁ ଗରମ କରିଦେସି। ଆଉ ଆପଣମାନେ ଏନ୍ତା ଚୁହ୍ଲା ଜାଲୁଥିବେ ହେଲେ ପ୍ଲିଜ୍ ଏନ୍ତା ଟିକେ ଲିପା ଲୁପି କରିଦେବେ ଗୋବରରେ। ଆଉ ଏଇଟା ଦେଖ, ମୁଇଁ ଛେରା ଝିଟୁଛେଁ। ଆଉ ଗୋଟେ କାହାବତ ଅଛେ, କହେସନ୍ ପହେଲର୍ ମାନେ କହୁଥିଲେ ଆଉ ମୋର୍ ଶାଶୁ ମା' ବି କହେସନ୍ କି ଯେ ଦେସି ଛେରା ତାହାକେ ମିଲ୍ସି ଚରା। ତ ହେଟା ଆପଣମାନେ କେହି ଶୁଣି ବି ଥିବେ। ତ ହେନ୍ତା ଗୋଟେ କାହାବତ ହେଟା କହେସନ୍, ପହିଲର୍ ବୁଢ଼ା ବୁଢ଼ୀ ମାନେ ବି କହୁଥିଲେ। ତ ଏଇଟା ଏନ୍ତା ମୁଇଁ ଛେରା ଦେଇଦେଲି। ଛେରା ନି ଦେଲେ ଚରା ଫେର୍ ମିଲେ ବି ନି, ତ ହେଥିର୍ଲାଗି ଛେରା ଦେବାର୍ ଲାଗି ପଡ଼୍ସି। ଆଉ ଏଇଟା ଦେଖ, ମୁଇଁ ଏନ୍ତା ଝାଡ଼ୁ ଲଗେଇ ଦଉଛେଁ। ଆଉ ଇନେ ନା ଆମର୍ ବହୁତ ଜଲ୍ଦି ଲୋକମାନେ ଉଠିଯାଇସନ୍, ଟିକେ ଟାଉନ୍ ଜାଗା ବାଗିରେ ନା, ତ ବହୁତ ଜଲ୍ଦି ଉଠିସନ୍। ଆଉ ଆମର୍ ଭଡ଼ା ମାନେ ରହେସନ୍, ସେମାନେ ବି ବହୁତ ଜଲ୍ଦି ଉଠିସନ୍। ଆଉ ସକାଳ ସକାଳ ହେଇ ସେମାନେ ଭୋ ଭୁଆସିନ୍ ମାନେ ଟିକେ ସକାଳ ହେଇଯାଇଥିବା ପୁରା, ଆଉ ଇ ଲୋକ୍ ଟିକେ ଝାଡ଼ୁ ଝୁଡ଼ା ଲଗଉଥିବେ ବେଲେ ଟିକେ ଠିକ୍ ନି ଲାଗେ କହୁନ୍ ବେଲେ, ହେଥିର୍ଲାଗି ଆମେ ପହିଲେ ଏସବୁ ବାସି ବୁତା ମାନେ ବାହାରର୍ କରିନେସୁଁ, ଫିର୍ ଘରେ କର୍ସୁଁ। ଆଉ ଘରର୍ କାମ୍ ତ ଦିନ ଭର୍ କରୁଥିବ, ଆଉ ପହିଲେ ବାହାରର୍ କାମ୍ ସରିସି ବେଲେ ଦିନ ଭର୍ ବସିକିରି କରୁଥିବ ଘରର୍ କାମ୍, ଆଉ ଘରର୍ କାମ୍ ତ କେବେ ସରେନି। ତ ହେନ୍ତା ଜଲ୍ଦି ଜଲ୍ଦି କରିସୁଁ। ଆଉ ନା ମାଛି ଗୁଣୁଗୁଣିଆ ବାଗିର୍ ଥିସି ନା, ଅନ୍ଧାର ଅନ୍ଧାର ଟିକେ ଥିସି ବେଲେ ନା ସେ ଗଲି ଆଡ଼େ ଆମେ ଝାଡ଼ୁ ଲଗେଇକିରି ପଲେଇ ଆଏସୁଁ। ଆଉ ନା ତ ଟିକେ ଲାଜ୍ ଲାଗ୍ସି କହ, କାଁ କହେବି ବାଗିର୍ ଲାଗ୍ସି ଟିକେ, ମାନେ ଭୋ ଭୁଆସିନ୍ ଏଖେନ୍ ଉଠିକି ଶୁଇକିରି ଉଠିଛନ୍ କାଏଁରେ ଆଉ ଇଟା ଝାଡ଼ୁ ଲଗଉଛନ୍ ବୋଲିକିରି କହେବେ ବାଗିର୍ ଲାଗ୍ସି, ଆଉ ଟିକେ ଲାଜ୍ ଲାଗ୍ସି ବେଲେ ନା ହେଥିର୍ଲାଗି ଜଲ୍ଦି ପହିଲେ ଉଠିକିରି ନା ଗଲିଟା ଝାଡ଼ୁ ଲଗେଇ ଦେସୁଁ ଆଉ ଫିର୍ ଭିତର୍ ଆଡ଼େ କରୁଥିସୁଁ ଆମେ। ତ ଏଇଟା ଆମର୍ ଗୋଟେ ରାକ୍ଷୀ ଭାଇ ଆଉ ସେ ଭଡ଼ାରେ ରହେସନ୍, ତ ସେମାନେ ପଚରୁଥିଲେ ନା, ଦିଦି କାଁ ଝାଡ଼ୁ ଲଗେଇ ନିହା ସରୁ କେଁ, ଏନ୍ତା ବୋଲିକିରି ଲାଗୁଥିଲେ କଥା କୁଥି। ବେଲେ ହଁ, ଝାଡ଼ୁ ଲଗଉଛେ ମୁଇଁ କହିଲି। ଆଉ ଏଇଟା ଦେଖ, ସେ ଲିପିଥିଲି ନା ମୁଇଁ ଗୋବରରେ ହେଟା ଶୁଖି ଯାଇଥିଲା ବେଲେ ଶୁଖିଗଲେ ନା ଝାଡ଼ୁ ଲଗାଲେ ଟିକେ ଠିକ୍ ଲାଗ୍ସି। ଆଉ କଚା ଥିବା ଆଉ ଝାଡ଼ୁ ଲଗେଇଦେଲେ ସେ ଝାଡ଼ୁରେ ବି ଲଟକି ଯିସି ଆଉ ଭଲସେ ଛାଡ଼େ ବି ନି। ଆଉ ଶୁଖି ଯାଇଥିବା ନା ହେଲେ ଝାଡ଼ୁ ଲଗାଲେ ଟିକେ ଛାଡ଼ି ଯିସି। ବେଲେ ଇଟା ଦେଖ। ଆଉ ହଁ, ଆଉ ଗୋଟେ କଥା କହିବି, ବାପା ଯାଇଥିଲେ ଚେକଅପ୍ ଲାଗି ଅମ୍ବିକାପୁର, ତ ତାହାକେ କହିଛନ୍ ସେ ଡକ୍ଟର କି ଗରମ ପାନି ପିଇବାର୍ ଲାଗି। ଆଉ ତ ସେମାନେ ଶୁଇକିରି ନି ହାଁ ଉଠନ୍ ତେଖେନ୍, ତ ତାକର୍ ଶୁଇକିରି ନି ଉଠବାର୍ ନୁ ପହିଲେ ମୁଇଁ ଏନ୍ତା ଜୁଏ ଜାଲିକିରି ପାନି ତାକର୍ ଲାଗି ଗରମ କରିଦେଇଛେ ମୁଇଁ। ଆଉ ସେମାନେ ଉଠବେ ଆଉ ଫିର୍ ବ୍ରସ୍ ବ୍ରସ୍ କରବେ ଆଉ ଫିର୍ ତାକର୍ ଯେନ୍ ଔଷଧ ମାନେ ଅଛି ସେମାନେ ଖାଏସନ୍। ତ ହେଥିର୍ଲାଗି ସକାଲୁ ଉଠିକିରି ଗରମ ପାନି କରିକେ ପଡ଼୍ସି। ତ ତାଙ୍କର୍ ଲାଗି ମୁଇଁ ଡେଚ୍କିରେ ଗରମ ପାନି କରିଦେଇଛେଁ। ଆରୁ ଦେଖ, ଆମର୍ ରୋଷେଇକେ ଟିକେ ପୋଛା ଲଗେଇ ଦଉଛେଁ। ଆଉ ଶାଗ୍ ତୁନ୍ ମାନେ ପଡ଼ିଥିସି କହୁନ୍ ବେଲେ, ଆଉ ଏଇଟା ବି ହିଟର୍ ନେ ବି ଖାନା ଉନି ବନାସି ଏନେ ବି ବେଲେ ପଡ଼ିଥିସି କିଛି କିଛି। ଆଉ ଟିକେ ଏଇଟା ମୁଇଁ ପୋଛା ଲଗେଇ ଦେସି। ସବୁଦିନ ଡେଲି ତ ନି ଲଗାଏ, ବାକି 2 ଦିନ 4 ଦିନ ଲଗେଇ ଦେସି ପୋଛା ଟିକେ। ଏଇଟା ମୁଇଁ ବର୍ତନ ଧୋଉଛେଁ ଦେଖୁନ୍। ଏଇଟା ମୁଇଁ ଆଉ ସେ ଗରମ ପାନି କରିଥିଲି, ଆଉ ଭାପ୍ ବି ଉଠୁଛେ ଟିକେ ଦେଖିପାରୁଥିବେ। ଆଉ ସେଥି ନା ଟିକେ ଦୁଇ ହିସ୍ସା କରିଦେଲି ପାଏନ୍, ଗୋଟେ ବାଲ୍ଟିନ୍ ଫେର୍ ଟିକେ ଦେଇଦେଇଛେଁ, ହାତ ମୁହଁ ବ୍ରସ୍ ବ୍ରସ୍ କରସନ୍ ବେଲେ। ଆଉ ଏଥି ଅଧା ପାନି ଦେଇକିରି ଫେର୍ କଞ୍ଚା ପାନି ଡାଲି ଦେଇଛେଁ, ମିକ୍ସ କରିଦେଇଛେଁ ପାଏନ୍। ଆଉ କୁନକୁନା ଥିସି ପାଏନ୍, କେତେ ବଢ଼ିଆ ଲାଗ୍ସି ଗରମ ଗରମ, ଥଣ୍ଡା ବି ନି ଲାଗେ। ତ ଆପଣମାନେ ବି ଏନ୍ତା ପାନି ଗରମ କରିକିରି ବର୍ତନ ବର୍ତନ ଧୋଇବେ। ଆଉ ଏଇଟା ଦେଖୁନ୍, ଧୋଇ ଦଉଛେଁ ଜଲ୍ଦି ଜଲ୍ଦି। ଆଉ ଫିର୍ ଘର୍ ମାନେ ଝାଡ଼ୁ କରବାର୍ ଲାଗି ଅଛେ। ଆଉ ଆମର୍ ବାବୁ ଶୁଇକିରି ନି ଉଠିଥି, ତ ସେଥିର୍ଲାଗି ଆମେ ଟିକେ ଜଲ୍ଦି ଜଲ୍ଦି କାମ୍କେ ଉସରାସି କହୁନ୍। ଆଉ ତାପରେ ଉଠିଗଲେ ଫେର୍ ଜାନିଛନ୍ ତ, ପହଲେ ମା, ତ ତାକେ ପହଲେ ମା ଚାହିଏ ବେଲେ ହେଥିର୍ଲାଗି ମୁଇଁ ଟିକେ ଜଲ୍ଦି କାମ୍ ମାନେ ଉସରେଇ ଦେସି। ବର୍ତନ ଧୋଇ ସାରିଲି, ଫିର୍ ଏନେ ମୁଇଁ ଏଖେନ୍ ଟିକେ ପୁଛି ଦେସି। ଗିଲା କପଡ଼ା କରିକିରି ଟିକେ ପାନି ଟିକେ ଦେଇକିରି ସେଟା କପଡ଼ାକେ ଗିଲା କରିଦେସି ଆଉ ଏନ୍ତା ପୁଛି ଦେସି ଆଉ ଫିର୍ ରଖ୍ସି। ଏଇଟା ଦେଖୁନ୍, ଆମର୍ ବାବୁ ଜଷ୍ଟ ଏଇଟା ଶୋଇକିରି ଉଠୁଛେ ଆଉ ତାର୍ ସାଙ୍ଗେ ଟିକେ ମସ୍ତି। लो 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 बेबी लो। लो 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 लो। बिंदी लगा देंगे। चल तो आओ, लगा दूंगी। और दिखा दो, और बिंदी देख लो। टाटा टाटा कर दो तो। मम्मा कैसे करते हो? मम्मा खा दो, खा दो। चलो खड़ा हो जाओ, जाएंगे। देखो देखो, इधर देखो, माँ बोल दो, पापा
पापा।
ତ ଚଲ ଟିକେ ଝାଡ଼ୁ ଲଗେଇ ଦଉଛେ ମୁଇଁ ଘରଟା। ଆଉ ଆମର୍ ବାବୁ ଏଇଟା ଜଷ୍ଟ ହେଟା ଶୁଇକିରି ଉଠିଥିଲା। ଆଉ ଆମର୍ ବାବୁ ନା କନ୍ଦା ଗଗା କିଛି କରେନି ନା, ବେଲେ କେହି ବି ଟିକେ ଜାନନ୍ତିନି କି ତାକର୍ ଘରେ ଫେର୍ ଛୋଟ ଛୁଆ ଅଛି ବୋଲିକିରି। ଆଉ ଏନ୍ତା ଛୁଆ ଯେ ସେ କନ୍ଦା ଗଗା ନା କେବେ କରେନି, ଆଉ ସେମାନେ କାନ୍ଦି କେହି ନି ଜାନେ, କେନ୍ତା ଛୁଆ ଯେ କିଏ ଜାନେ। ଆମେ ଭାବସୁଁ ଟିକେ ଆଉ ଭାବବାର୍ ବି ଆଏ ନା, ଦୁସରା ଦୁସରା ଛୁଆମାନେ ମାନେ ଶୁଇକିରି ଉଠିଲେ ନା କାନ୍ଦସନ୍, କେହି ସାୟଦ୍ ନି କାନ୍ଦୁଥିବେ। ଭଲ୍ ଏ ନି କାନ୍ଦୁନ୍ ଆଏ କି ନି? ଆମର୍ ବାବୁ ବି ଛୁଆ ନି କାନ୍ଦେ। ଆଉ ଏଇଟା ଦେଖ, ସକାଳୁ ସକାଳୁ ନାସ୍ତା ରୋଟି ଆଉ ସବଜି ନି ବନାବାର୍ ନ। ଆଉ ଆମର୍ ଘରେ ନା ସବଜି ବନସି ତିନ୍ ଟାଇମ୍ ବେଲେ ନା ଟିକେ ହଦରା ଲାଗ୍ସି, ବେଲେ ଆଚାର ଉଚାର ଖାଇଦେମୁ କହେସନ୍। ଆମ ନିନି ତାର୍ ଲାଗି ଚଟନି ବନଉଥିଲା, ଟିକେ କାଣା କହୁଛି ଶୁନି ପକଉନ୍।
और हम पताल के साथ रोटी खाएंगे, अच्छा लगता है हमको, इसलिए बनाती हूँ।
ତାହାକେ ପରେ ଟମାଟର ଚଟନି ବହୁତ ବଢ଼ିଆ ଲାଗ୍ସି ରୋଟିରେ ଖାଇବାର୍ ଲାଗି। ତ ସେଟା ସେ କହୁଥିଲା, ମତେ ରୋଟି ସାଙ୍ଗେ ଚଟନି ଖାଇସି ହେଲେ ମତେ ଭଲ୍ ଲାଗ୍ସି କହିକିରି। ଆଉ ହଁ, ତାର୍ ଫେଭରେଟ୍ ଟମାଟର ଚଟନି। କିଛି ସବଜି ଥାଉ ନି ଥାଉ, ଲେକିନ୍ ଟମାଟର ଚଟନି ଜରୁରୀ ଏ, ମାନେ ଥିବାର୍ କଥା। ତ ସମସ୍ତଙ୍କର ଗୋଟେ ଅଲଗା ଅଲଗା ପସନ୍ଦ। ଆଉ ସଲାଦ୍ ତ ଡେଲି ଏଖେନ୍ ବନବା ଆମର୍ ଘରେ ଆଉ କଟାଯିବା, କାଏଁଯେ କି ଡକ୍ଟର କହିଛନ୍ ବାପାକେ ସଲାଦ୍ ଖାଇବାର୍ ଲାଗି। ତ ତାକର୍ ଲାଗି ନା ଏନ୍ତା ଶୁଖା ରୋଟି, ବିନା ନମକ, ମାନେ ବିନା ନୁନ୍ ବାଲା ରୋଟି। ଆଉ ଏଇ ସଲାଦରେ ବି ନୁନ୍ ନି ଲାଗେ, ମାନେ ନୁନ୍ ଖାଇବାର୍ ଲାଗି ଏକଦମ୍ କମ୍ ମନା କରିଛେ। ତ ନୁନ୍ ସେମାନର୍ ଲାଗି ନା ରୁଟିରେ ବି ଆମେ ନୁନ୍ ନି ଡାଲୁନ, ଉଲନା ରୋଟି ଏ, ମାନେ ଏନ୍ତା ଶୁଖା ରୁଟି ଖାଇବାର୍ ଲାଗି କହିଛନ୍। ତ ଚାଲ ଫିର୍ ମୁଇଁ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଭଲ୍ ଲାଗ୍ବା ତ ସବସ୍କ୍ରାଇବ୍ କରବେ, ସେୟାର କରବେ ଆଉ ଲାଇକ୍ କରବେ। ନେକ୍ସଟ ଭିଡ଼ିଓରେ ଫିର୍ ମିଲମା। Bye bye.